ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଚଞ୍ଚକତା ଓ ଅନିୟମିତତାକୁ ନେଇ ବ୍ଲକ ଅଫିସ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବଣ୍ଟନରେ ଅନିୟମିତତା ଏବଂ ଦଳୀୟ କର୍ମୀଙ୍କ ଆଧାରରେ ହିତାଧିକାରୀ ଚୟନକୁ ନେଇ ପାଲଲହଡ଼ା ବ୍ଲକ ଅଫିସ ଘେରାଉ କରିଛି ଭାରତୀୟ ଜନତା ପାର୍ଟି। ବିଜେପି ବରିଷ୍ଠ ନେତା ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ପାଲଲହଡ଼ା ବ୍ଲକର ବହୁ ବିଜେପି କର୍ମୀ ପାଲଲହଡ଼ା ବ୍ଲକ ଭିତରକୁ ଧସେଇ ପଶି ନବୀନ ସରକାରଙ୍କ ବିଷୟରେ ଦୁର୍ନୀତିର ନାରାବାଜି ଦେବା ସହ ପାଲଲହଡ଼ା ବିଡିଓଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦନ୍ତ ହେଉ ବୋଲି ଏକ ଦାବିପତ୍ର ଦେଇଥିଲେ। ଏଥିରେ ବିଜେପିର ବରିଷ୍ଠ ନେତା ଅଶୋକ ମହାନ୍ତି, ଅନୁଗୁଳ ଜିଲ୍ଲା ବିଜେପି ଉପସଭାପତି ଲିଙ୍ଗରାଜ ଦାସ, ବିଜେପି ଯୁବ ସଭାପତି ପତି ବିକାଶ ନହରା ଓ ବିଜେପି କର୍ମୀ ଯୋଗଦାନ କରିଥିଲେ।
ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଚାଲିଛି, ଜନସାଧାରଣ ତ୍ରାହିତ୍ରାହି ଡାକରା ଦେଲେଣି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ଆସୁଛି, ସେ ଘର ଗରିବ ଲୋକଙ୍କୁ ମିଳୁନାହିଁ, ସରକାରୀ ଲୋକଙ୍କୁ ମିଳୁଛି ଏବଂ ଲୋକପ୍ରତିନିଧିମାନେ ବାଣ୍ଟି ନେଇଯାଉଛନ୍ତି, ଦଳୀୟ କର୍ମୀମାନେ ବାଣ୍ଟି ନେଇଯାଉଛନ୍ତି। ଘର ସରକାର ଦେଉଛନ୍ତି କାହା ପାଇଁ? ଗରିବ ଲୋକଙ୍କ ପାଇଁ, କିନ୍ତୁ ପାଉଛି କିଏ? ଏଠି ଧନୀ ଲୋକମାନେ ପାଉଛନ୍ତି ସରକାରୀ ଦଳ ନେତାଙ୍କର ସୁପାରିଶରେ। ପାଲଲହଡ଼ା ବ୍ଲକକୁ 5700 ଘର ଏବେ ଆସିଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି ପାଲଲହଡ଼ା ବ୍ଲକର ସମସ୍ତଙ୍କ ମୁଣ୍ଡ ଉପରେ ଛାତଟିଏ ହେଉ।
ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ପ୍ରତିବାଦ ସଭା କରିଥିଲେ ଏବଂ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ଦେଇଛନ୍ତି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଉଛି ବୋଲିକି ଆମେ ଯେଉଁ ହିତାଧିକାରୀଙ୍କୁ ଏବେ ଯେଉଁ ଲିଷ୍ଟ ଆସିଛି, ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଉଛି ଏବଂ ଯୋଗ୍ୟ ହିତାଧିକାରୀକୁ ଦେବା ପାଇଁ ପ୍ରଶାସନ ତରଫରୁ ବି ପଦକ୍ଷେପ ନିଆହେଉଛି।
ସାର୍, ଅଭିଯୋଗ ହେଉଛି ଅନେକ ଅଯୋଗ୍ୟ ହିତାଧିକାରୀ ସରକାରୀ ଚାକିରିଆମାନେ ଘର ନେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଯଦି ସେମାନେ ପାଇଛନ୍ତି, ଏଇଟା ମୁଁ ଆସିବା ପୂର୍ବରୁ ଥିବ। ଆମେ ଇନକ୍ୱାରି କରିବୁ କେଉଁଠି କିଏ ପାଇଛି, କ'ଣ କରିଛି, ତାପରେ ଆମେ ଯାହା ପଦକ୍ଷେପ ନେବା କଥା ନେବୁ।
ପାଲଲହଡ଼ାରୁ ନୋଭେଶ କୁମାର ଦାସଙ୍କ ରିପୋର୍ଟ, HRTV Odia.